ଦିଲ୍ଲୀ ଯିବେ ହିକିମପୁଟର ଗଙ୍ଗାଧର ପାଙ୍ଗି। କୋରାପୁଟ ନନ୍ଦପୁର ବ୍ଲକ ହିକିମପୁଟ ଜଳଯୋଗାଣ କମିଟି ସଭାପତି ଗଙ୍ଗାଧର ପାଙ୍ଗି। ଆସନ୍ତା ସାଧାରଣତନ୍ତ୍ର ଦିବସରେ ତାଙ୍କୁ ସମ୍ମାନିତ କରାଯିବ। କେନ୍ଦ୍ରୀୟ ଜଳଶକ୍ତି ମନ୍ତ୍ରାଳୟ ଏବଂ ଜଳ ଜୀବନ ମିଶନ ପକ୍ଷରୁ ଏହି ସମ୍ମାନ ପ୍ରଦାନ କରାଯିବ। ଏଥିରେ ଓଡ଼ିଶାର 12 ଜଣଙ୍କୁ ମନୋନୀତ କରାଯାଇଛି। କେନ୍ଦ୍ର ସରକାରଙ୍କ ଚିଠି ପାଇବା ପରେ ଗଙ୍ଗାଧରଙ୍କ ପରିବାର ଓ ପଞ୍ଚାୟତବାସୀ ବେଶ୍ ଖୁସି। ବିଡବ୍ଲ୍ୟୁଏସ୍ସି କମିଟି କେନ୍ଦ୍ର ସରକାରଙ୍କ ହର ଘର ଜଲ ଯୋଜନାର ସଠିକ୍ ରୂପାୟନ କରିଥିବାରୁ କମିଟି ସଭାପତି ଭାବେ ତାଙ୍କୁ ଦିଲ୍ଲୀରେ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି।
ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି ସାର୍, ଆଉ ମୋ ପରିବାର ମଧ୍ୟ ଖୁସି, ତତ୍ ସହିତ ଗାଁ ବାଲା ମଧ୍ୟ ଖୁସି ଯେ ଯଦ୍ୱାରା ଗାଁ ବାଲାଙ୍କ ସାହାଯ୍ୟ ସହଯୋଗରେ ହିଁ ମୁଁ ଆଜି ଯାଉଛି ଏ ଗାଁର ମାଟି ବୋଇଲା ଭଳିଆ। ତାପରେ ଆମ ନନ୍ଦପୁରର ସାର୍ ବି ଅଛନ୍ତି, ଜେଇ ସାର୍, ତାଙ୍କ ଥ୍ରୋରୁ, ତାଙ୍କ ମାନେ ସହଯୋଗରୁ ମୁଁ ଯାଉଅଛି ଆଜି ଦିଲ୍ଲୀକୁ।
ସେ ଆମର ଭିଡବ୍ଲ୍ୟୁଏସ୍ସିର ଗଙ୍ଗାଧର ପାଙ୍ଗି ଯିଏକି ସିଲେକ୍ଟ ହେଇଛନ୍ତି ଦିଲ୍ଲୀ ଯିବା ପାଇଁ ଏଜ୍ ଏ ସ୍ପେଶାଲ ଗେଷ୍ଟ, ଜାନୁଆରୀ 26 ପାଇଁ ସ୍ପେଶାଲ ଗେଷ୍ଟ ହିସାବରେ ସିଲେକ୍ଟ ହେଇଛନ୍ତି। ଖୁସି ବି ଲାଗିଲା, କାହିଁକିନା ମୋରି ଅଧୀନରେ ଥିବା ଗୋଟେ ୱାଟର ସପ୍ଲାଏର ଗୋଟେ କମିଟି ଯୋଉଟାକି ମାନେ ବେଷ୍ଟ ପରଫର୍ମାନ୍ସ ପାଇଁ ସିଲେକ୍ଟ ହେଇଛି, ତ ମୋତେ ବହୁତ ଖୁସି।